କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ। ରିଜିଜୁଙ୍କଠାରୁ ଆଇନ ମନ୍ତ୍ରାଳୟ ନିଆଯାଇ ମେଘୱାଲଙ୍କୁ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦୀୟ ବ୍ୟାପାର ଏବଂ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ନୂଆ ଆଇନ ମନ୍ତ୍ରୀ ଭାବେ ନିଯୁକ୍ତ କରିଛନ୍ତି। ପୂର୍ବରୁ ଆଇନ ମନ୍ତ୍ରାଳୟ ଦାୟିତ୍ୱରେ ଥିବା କିରଣ ରିଜିଜୁଙ୍କୁ ଭୂବିଜ୍ଞାନ ମନ୍ତ୍ରାଳୟର ଦାୟିତ୍ୱ ପ୍ରଦାନ କରାଯାଇଛି। ଏବେ ଅର୍ଜୁନ ରାମ ମେଘୱାଲ ତାଙ୍କର ପୂର୍ବ ଦାୟିତ୍ୱ ସହିତ ଆଇନ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ନିର୍ବାହ କରିବେ। 2021ରେ ରବିଶଙ୍କର ପ୍ରସାଦଙ୍କ ସ୍ଥାନରେ କିରଣ ରିଜିଜୁଙ୍କୁ ଆଇନ ମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଥିଲା। କିରଣ ରିଜିଜୁ ଗତ କିଛି ଦିନ ଧରି ନ୍ୟାୟପାଳିକା ଉପରେ ଟିପ୍ପଣୀ କରି ଚର୍ଚ୍ଚାରେ ଥିଲେ। ସୁପ୍ରିମକୋର୍ଟଙ୍କ କଲେଜିୟମ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ଅବସରପ୍ରାପ୍ତ ଜଜ୍ଙ୍କ ଉପରେ ମଧ୍ୟ ସମାଲୋଚନା କରିଥିଲେ। ଏହାକୁ ନେଇ ସୁପ୍ରିମକୋର୍ଟ ନାରାଜ ଥିଲେ। ଏବେ କିରଣ ରିଜିଜୁଙ୍କ ଆଇନ ମନ୍ତ୍ରୀ ପଦ ଯିବା ପରେ ବିରୋଧୀ ଏହାକୁ କଟାକ୍ଷ କରିଛନ୍ତି।
विश्वास प्रकट किया, हम विश्वास पे खरे उतरेंगे, ऐसा मैं आपको भी विश्वास दिलाता हूँ।
पांडे जी माइक नीचे करो।
कोई ऐसा विषय नहीं है जी, लंबित जो विषय है न्याय जो कोर्टों में पेंडिंग है वो जल्दी जो कम से कम हो, यही न्याय सबको मिले, यही विजन है जी।